ଏ ବର୍ଷ ବହୁପ୍ରତିକ୍ଷୀତ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଳିତ ହେବ। ନିଷ୍ପତ୍ତି ସହ ପ୍ରସ୍ତୁତି ବୈଠକ କଲା ଜିଲ୍ଲା ପ୍ରଶାସନ। ବରଗଡ଼ ହେବ ମଥୁରା ନଗରୀ, ଅମ୍ବାପାଲି ସାଜିବ ଗୋପପୁର, ଜିରା ହେବ ଯମୁନା।
ଷ୍ଟେଜନୁ କଳାକାର, ମୁଖ୍ୟ କଳାକାର କଂସ, ତାଙ୍କର ବାଣିନୀ ବର୍ଗ, ସେନୁ ସେମାନଙ୍କର ଖାଲି ଭୂମିକା ରହିବା କଥା ଆଉ ସୀମିତ ଦୁଇ ଜଣ କି ଚାରି ଜଣ ଷ୍ଟେଜ ଉପରେ ରହିବା। ତିନି 300 ଲୋକ ଠିଆ ହେଇକିରି ସେଠାନେ ଦର୍ଶକକେ ଦେଖି ନ ଦେବା, ନିଜେ ନାଟକ। ଏଥିର କାରଣ କାଣା? କାହିଁକି ସବୁ ଆପଣଙ୍କର ଅପବ୍ୟବହାର ହଉଛି? ଗୋପପୁରକେ ସେନ ମାନ୍ୟତା ନାଇଁ ମିଲବା। ଆମେ ଆସିକରି ଇ ମଥୁରାନୁ ପଦେ କହମୁ ବେଲେ ବି ଆମକୁ ଟାଇମ୍ ନେବ ଆର୍ ଆମକୁ ଟାଇମ୍ ଦିଆ ନାଇଁ। ତ ଏଥିର୍ଲାଗି ମୁଇଁ କହୁଛେ ଆପଣମାନଙ୍କୁ, ଆଗାମୀ ଦିନକେ ଯଦି ଆମେ ଯାତ୍ରା କର୍ମା, ଆମେ ଯାତ୍ରାକେ ଆମ ଜୀବନ ଗଲେ ବି ଆମେ ସହଯୋଗ କର୍ମୁ ଆର୍ କରତେ ଲାଗୁଛୁ କର୍ମୁ। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ କହୁଛେ ଯେ ଆମର ଜାନ ଜୀବନ ଗଲେ ବି ଆମେ ଗୋପପୁରବାସୀ ଅମାପାଲି କେବେ ଧନୁଯାତ୍ରାକେ ଛାଡ଼ି।
ଆଜି ଦୀର୍ଘ 2 ବର୍ଷ ଆମର ଏଇଟା ଆମର ପ୍ରୋଗ୍ରାମ ହେଇପାରିନଥିଲା ଧନୁଯାତ୍ରା। ତ ଆଜି ଆମେ ଆଶା କରୁଛୁ ଏଇ ବର୍ଷ କୋଭିଡ଼ ଯେହେତୁ ସେମିତି ବ୍ୟାପକ ହାରରେ ନାହିଁ, ଆମେ କରିପାରିବା। ତ ସେଇଟା ଲାଗି ଗୋଟେ ପ୍ରିପାରେଟରୀ ମିଟିଂ ଜେନେରାଲ ବଡ଼ିର ଆଜି ଥିଲା ଏବଂ ବହୁତ ଗୁଡ଼ିକ ପ୍ରସ୍ତାବ ସେଇ ମିଟିଂରେ ଆସିଛି। ସେଇଟା ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ କରିକି ବିଚାର କରିକି ତାର ଉପରେ ନିଷ୍ପତ୍ତି ନିଆଯିବ। ଯେମିତି ପ୍ରପୋଜାଲ ଅଛି ଗୋଟେ ଗେଟ୍ କରାଯାଉ, ବେଟର ଷ୍ଟେଜ୍, ବେଟର ୟୁନିଫର୍ମ, ସେମିତି ବହୁତ ଗୁଡ଼ିକ ପ୍ରସ୍ତାବ ଅଛି। ହଁ, ମୁଁ I M sure ବରଗଡ଼ବାସୀ they are very happy about it. ମୁଁ ସୋସିଆଲ ମିଡ଼ିଆରେ ବି ଫଲୋ କରୁଥିଲି, people are very excited ଏବଂ ମୁଁ ଆଶା କରୁଛି ଯଦି ମା ସମଲେଶ୍ୱରୀର କୃପା ରହିବ ଆଉ ଜଗନ୍ନାଥର କୃପା ରହିବ, ତାହେଲେ ଏଇ ବର୍ଷ ଡେଫିନେଟଲି ଆମେ ଧନୁଯାତ୍ରା କରିପାରିବା ଏବଂ ବହୁତ ବଢ଼ିଆ କରିକି ଧନୁଯାତ୍ରା କରିବା।
2 ବର୍ଷ ପରେ ଆମେ ଆଶା ରଖିଛି କି ଏ ବର୍ଷରେ ଆମେ ସକ୍ସେସଫୁଲି ଧନୁଯାତ୍ରା ହେବ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ। ତାଙ୍କ ପାଇଁ ଆଜି ଫର୍ଷ୍ଟ ପ୍ରିପାରେଟରୀ ମିଟିଂ ହେଇଛି। ଏଇ ଜିବିଏମ୍ରେ ସବୁ ଅଲଗା ଅଲଗା ପକ୍ଷରୁ ଅଲଗା ଅଲଗା ପ୍ରସ୍ତୁତି ହେଇଛି, ତାଙ୍କ ଉପରେ ଡିସ୍କସନ୍ ହେଇଛି। ଆଣ୍ଡ ଏ ଫର୍ଷ୍ଟ ମିଟିଂ ଅଛି, but not the last meeting, so multiple meetings ହେବ। ଆଉ ପୁଲିସ ପକ୍ଷରେ କେମିତି ଲ ଆଣ୍ଡ ଅର୍ଡ଼ର ଆଉ ଆମର ଯେ ଆଣ୍ଟିସିପେଟ୍ ଅଛି କି 2 ବର୍ଷ ପରେ ହେବ, ତ ଲୋକମାନେ ବି ବହୁତ ଉତ୍ସାହରୁ ପାର୍ଟିସିପେଟ୍ କରିବେ। ତ ଆମ ସାଇଡ଼ରୁ ପୁରା ପ୍ରିପାରେସନ୍ ହେବ କେମିତି କରିକି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହଉ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହଉ ଆଉ ଲୋକମାନେ ଧନୁଯାତ୍ରାର ଏନ୍ଜୟ କରିପାରିବେ, ସେଇ ଉପରେ ଅଛି ପୁରା। ଅଫକୋର୍ସ ଟ୍ରାଫିକ୍ର ପୁରା ବ୍ୟବସ୍ଥା କରାଯିବ। ଇଭ୍ ଟିଜିଂ ଅଛି, ଚେନ୍ ସ୍ନାଚିଂ ବଗେରା, ତ ଆମର ବି ଅଲଗା ଅଲଗା ସ୍କ୍ୱାଡ୍ ଥିବ। ଆଣ୍ଡ ଆମେ କମିଟି ଥ୍ରୁ ଭଲେଣ୍ଟିୟର ଗ୍ରୁପ୍ ବି ତୈୟାର କରିବେ କି ଲୋକର ସାହାଯ୍ୟରୁ ଆଉ ପୁଲିସର କୋଅପରେସନରୁ ସବୁ ମିଶିକି ଆମେ ଏନ୍ସୋର କରିବେ କେମିତି ନ କେବଳ ଆମେ ଏନ୍ଜୟ କରିବେ, ବଟ୍ ସେଫ୍ଟି ୱାଇଜ୍ ବି ଆମର ଧନୁଯାତ୍ରା ପୁରା ସେଫ୍ ଧନୁଯାତ୍ରା ରହୁ, ତା ପାଇଁ ପୁରା ଆମର ଉଦ୍ୟମ। ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଆଜି ପ୍ରପୋଜାଲରେ କହିଥିଲେ। ତ ଆମେ ପୁରା ତତ୍ପର ଅଛନ୍ତି ଆଉ ଆମେ ପୁରା ରେଡ଼ି ଅଛନ୍ତି ତାକୁ ଭଲରେ ସେଲିବ୍ରେଟ୍ କରିବା ପାଇଁ।
ଏଇଟା ବରଗଡ଼ ଧନୁଯାତ୍ରା ମହୋତ୍ସବର ପ୍ରସ୍ତୁତି ବୈଠକ, ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା ସାଧାରଣ ପରିଷଦ। ଏବଂ ସାଧାରଣ ପରିଷଦରେ ଏଇଟା ଡିସାଇଡ଼୍ ହେଲା ଯେ ଯେହେତୁ ବରଗଡ଼ ଧନୁଯାତ୍ରା ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତି ପରେ ପରେ ସ୍ୱାଧୀନତା ପ୍ରାପ୍ତିକୁ ଉତ୍ସବ ଆକାରରେ ପାଳନ କରିବା ପାଇଁ ଆମର ଏ ଅଞ୍ଚଳର ପୁଷ୍ପୁନି ତିହାରକୁ ତାକୁ ଧନୁଯାତ୍ରା ଆକାରରେ ପାଳନ କରାଯାଇଥିଲା। ସେଥିପାଇଁ ବର୍ତ୍ତମାନ ଯେହେତୁ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ ସ୍ୱାଧୀନତାର, ସେଥିପାଇଁ ଏ ବର୍ଷ ମଧ୍ୟ ବରଗଡ଼ ଧନୁଯାତ୍ରାକୁ ପ୍ଲାଟିନମ୍ ଜୁବଲି ହିସାବରେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏ ପ୍ଲାଟିନମ୍ ଜୁବଲି ଧନୁଯାତ୍ରା ଆସନ୍ତା ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 6 ତାରିଖ 2023 ମସିହାରେ ସମାପିତ ହେବା ପାଇଁ ସ୍ଥିର ହେଇଛି। ଏବଂ ଏଥିପାଇଁ ବିଭିନ୍ନ ପ୍ରସ୍ତୁତି କାର୍ଯ୍ୟ ବିଭିନ୍ନ କମିଟି ଆରମ୍ଭ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଇଛି। ବିଭିନ୍ନ ସମୟରେ ବିଭିନ୍ନ କମିଟିର ଅନେକ ସମସ୍ୟା ରହିଛି। ଆମର ସ୍ଥାୟୀ ଷ୍ଟ୍ରକ୍ଚରକୁ ନେଇକି ରହିଛି, କଳାକାର ଚୟନକୁ ନେଇକି ରହିଛି। ସେ ତାର ବିଧିବଦ୍ଧ ଆମର କମିଟି ଗୁଡ଼ାକ ଅଛି। ସେ କମିଟି ମାନେ ସେସବୁ ତାର ଆଲୋଚନା କରିବେ। ଜିଲ୍ଲାପାଳ ଯେହେତୁ ସଭାପତି ଅଛନ୍ତି ଧନୁଯାତ୍ରା ମହୋତ୍ସବ ସମିତିର, ତାଙ୍କ ସହିତ ଆଲୋଚନା କରାଯିବ। ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, MP ଅଛନ୍ତି, ବିଧାୟକ ଅଛନ୍ତି, ଆମର ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ଏ ସମସ୍ତଙ୍କର ସାଙ୍ଗରେ ଆଲୋଚନା କରିକିରି ଆମର ଧନୁଯାତ୍ରାକୁ କିପରି ଅଧିକ ସରସ, ସୁନ୍ଦର ଏବଂ ବ୍ୟାପକ କରାଯିବ ଏବଂ ବିଭିନ୍ନ କମିଟିର ଯେଉଁ ସବୁ ସମସ୍ୟା ରହିଛି ତାକୁ କିପରି ସମାଧାନ କରାଯାଇପାରିବ, ସେସବୁ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ଏଥର ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।
ଏବଂ ବରଗଡ଼ ଜନସାଧାରଣଙ୍କର ସହଯୋଗର ଆବଶ୍ୟକତା ରହିଛି। ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏଥର ଅନ୍ୟ ସମସ୍ତ ପୂର୍ବ ବର୍ଷ ଅପେକ୍ଷା ଅଧିକ ଆକର୍ଷକ, ଅଧିକ ସରସ, ଅଧିକ ସୁନ୍ଦର ହେବ ଧନୁଯାତ୍ରା, ଏଇଟା ଆମେ ଆଶା କରୁ।
ଆଜି ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଆମର ଜିଲ୍ଲାପାଳ ମହୋଦୟ ଆଉ SP, ଆମର ବରଗଡ଼ ବିଧାୟକ ଅତାବିରା ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ସମସ୍ତଙ୍କର ଉପସ୍ଥିତିରେ ଆଜି ବୈଠକଟା ଅନୁଷ୍ଠିତ ହେଇଥିଲା। ପ୍ରଶାସନ ଅଧିକାରୀ, ଆମର ସଂସ୍କୃତି ବିଭାଗର ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା ହେଲା। ଆମର ଏ ବର୍ଷ 75 ବର୍ଷ ଧନୁଯାତ୍ରାଟା କେନ୍ତିକିରି ସଫଳ ହେବା, ଲୋକମାନେ କେନ୍ତିକିରି ଶୃଙ୍ଖଳିତ ହିସାବରେ ଯାତାୟାତ କରିପାରିବେ, ତାଙ୍କର ନିଜର ମାନେ ଯାତ୍ରାକୁ ଉପଭୋଗ କରିବେ ଆଉ ବିଜନେସ୍ ବି ନିଜର ହିସାବରେ ଯେମିତିକିରି ଶୃଙ୍ଖଳିତ ହିସାବରେ କରିପାରିବେ, ସେଇ ହିସାବରେ ଆଜି ଆଲୋଚନା ହେଲା। ଆଉ ଆମର ଏଇ ଯାତ୍ରା 75 ବର୍ଷ ଧନୁଯାତ୍ରାଟା ଆମର ବିଶ୍ୱ ପ୍ରସିଦ୍ଧ ଆହୁରି ଧୁମଧାମରେ ପାଳିତ ହେବ, ଏଇଟା ଆଲୋଚନା ହେଲା। ଆଉ ଆଜିର ବୈଠକ ସମସ୍ତ ପ୍ରକାର ଆଲୋଚନା ହେଇକରି ସଫଳ ହେଇଛି।
ହଟ୍ ନ୍ୟୁଜ୍ 24 ଚ୍ୟାନେଲକୁ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ ଜରୁର କରୁନ୍। ନମସ୍କାର।